2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ଗସ୍ତଠାରୁ ଆରମ୍ଭ କରି ତାଙ୍କ ଫେରିବା ପର୍ଯ୍ୟନ୍ତ ତାଙ୍କ ଉପରେ ରହିଥାଏ ସାରା ବିଶ୍ୱର ନଜର। ପୁଟିନଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିବାକୁ ସମସ୍ତେ ଆଗ୍ରହୀ ଥିବାବେଳେ ବର୍ତ୍ତମାନ ତାଙ୍କ ଭାରତ ଗସ୍ତ ସମୟରେ ସେ କେଉଁଠି ରହୁଛନ୍ତି, କ'ଣ ଖାଉଛନ୍ତି, ଭାରତ ତାଙ୍କୁ କେଉଁଭଳି ଭାବେ ଆତିଥ୍ୟ ସେବା ଯୋଗାଇ ଦେଉଛି, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥାଏ। ତେବେ ଦେଶର ସବୁଠୁ ରାଜକୀୟ ହୋଟେଲରେ ରହୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦିଲ୍ଲୀର ଆଇଟିସି ମୌର୍ଯ୍ୟ ହୋଟେଲରେ ରାଷ୍ଟ୍ରପତି ସୁଟ୍ ବା ଚାଣକ୍ୟ ସୁଟ୍ରେ ରହୁଛନ୍ତି ପୁଟିନ। ଶୋଇବା ପାଇଁ ଦେଉଛନ୍ତି 10 ଲକ୍ଷ। ତେବେ କାହିଁକି ଦିଲ୍ଲୀର ଏହି ହୋଟେଲକୁ ବାଛିଲେ ପୁଟିନ? କ'ଣ ରହିଛି ହୋଟେଲ ସହ ରୁଷର ସମ୍ପର୍କ? ଯେଉଁ ହୋଟେଲରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବାରାକ ଓବାମା ଭାରତ ଗସ୍ତ ସମୟରେ ରହିଥିଲେ, କାହିଁକି ସେହି ହୋଟେଲକୁ ଚୁଜ୍ କଲେ ରୁଷ ରାଷ୍ଟ୍ରପତି? କ'ଣ ରହିଛି ଏହି ହୋଟେଲର ବିଶେଷତ୍ୱ? ଆସନ୍ତୁ ଜାଣିବା। ଆଇଟିସି ମୌର୍ଯ୍ୟ ହୋଟେଲ 40 ବର୍ଷରୁ ଅଧିକ ସମୟ ଧରି ଭାରତକୁ ଗସ୍ତ କରୁଥିବା ରାଷ୍ଟ୍ରପତି ଏବଂ ବିଶ୍ୱସ୍ତରୀୟ ଆଇକନ୍ମାନଙ୍କ ପାଇଁ ଏକ ପ୍ରିୟ ସ୍ଥାନ ହୋଇଆସିଛି। ଏହି ହୋଟେଲରେ 411ଟି ରୁମ୍ ଏବଂ 26ଟି ସୁଟ୍ ରହିଛି। ଏଥିରେ ବୁଖାରା ଏବଂ ଦମ୍ ପୁଖ ଭଳି ପୁରସ୍କାର ପ୍ରାପ୍ତ ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଏହି ରେଷ୍ଟୁରାଣ୍ଟ ଗୁଡ଼ିକ ଏକ ସମ୍ମିଳନୀ ଏବଂ ଭୋଜି ନିମନ୍ତେ ଅଦ୍ଭୁତ ସୁବିଧା ରହିଛି। ତେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କ୍ଷମତାକୁ ଆଣିଥିବା ମହାନ ରାଜନେତା, କୂଟନୀତିଜ୍ଞ ଏବଂ ଅର୍ଥନୀତିଜ୍ଞଙ୍କ ନାମରେ ନାମିତ ଚାଣକ୍ୟ ସୁଟ୍ ଏହାର ଉତ୍କୃଷ୍ଟ ସାଜସଜ୍ଜା ଓ ଡିଜାଇନ୍ ପାଇଁ ଖୁବ୍ ପ୍ରସିଦ୍ଧ। ଅନେକ ରାଷ୍ଟ୍ର ମୁଖ୍ୟ ଏବଂ ବିଶ୍ୱସ୍ତରୀୟ ଶ୍ରେଷ୍ଠ କର୍ପୋରେଟ୍ ନେତା ଏଠାରେ ରହିସାରିଛନ୍ତି। ତେବେ 4600 ବର୍ଗଫୁଟ ପରିସର ବିସ୍ତାରିତ ଚାଣକ୍ୟ ସୁଟ୍ ଏହାର ଭବ୍ୟ ପ୍ରବେଶ ପଥ ସହିତ ଅତିଥିମାନଙ୍କୁ ଆକର୍ଷିତ କରିଥାଏ। ରେଶମ ଶୋଭିତ କଳା କାନ୍ଥ ଅତିଥିମାନଙ୍କୁ ଏକ କରିଡର ଦେଇ ଚାଣକ୍ୟଙ୍କ ଏକ ମହାନ ପ୍ରତିମୂର୍ତ୍ତି ନିକଟକୁ ନେଇଯାଏ। ତେବେ ଏଥିରେ ଏକ master bedroom, walk in wardrobe, personal steam room, gym, 12 seat ବିଶିଷ୍ଟ dining room, guest room, study ଏବଂ ଅଫିସ ମଧ୍ୟ ରହିଛି। ଚାଣକ୍ୟ ସୁଟ୍ ମଧ୍ୟ ଅଜିଜ ଏବଂ ତାଏବ ମେହେଟା ପରି ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ବିରଳ କଳାକୃତି ସହିତ ସଜ୍ଜିତ ରହିଛି। ଏଥିରେ ଅର୍ଥନୀତିର ଚିତ୍ର, ଥିମ୍, ରୂପ, ଗୋଲାପ ଜଳ ସ୍ପ୍ରିଙ୍ଗ ଏବଂ ନ୍ୟୁ ୱାର୍ଲଡର ଏକ ଥିମ୍ ରହିଛି। ମାଷ୍ଟର ବାଥରୁମରେ ମୁକ୍ତା ଜଡ଼ିତ କାମ, ଭିଲେରୟ ଏବଂ ବ୍ରୋଞ୍ଜ କ୍ରୋକରି ଏବଂ କ୍ରିଷ୍ଟାଲ ଡି ପ୍ୟାରିସର କାଚ ସାମଗ୍ରୀ ରହିଛି। ତେବେ ଚାଣକ୍ୟ ସୁଟ୍ର ମୂଲ୍ୟ ପ୍ରତି ରାତି ପାଇଁ 8ରୁ 10 ଲକ୍ଷ ଟଙ୍କା। ତେବେ ଚାଣକ୍ୟ ସୁଟ୍ରେ ରହୁଥିବା ଅତିଥିମାନେ ମଧ୍ୟ କିଛି ସୁବିଧା ଉପଭୋଗ କରନ୍ତି। ଅତିଥିମାନେ ବିଶ୍ୱର ଯେକୌଣସି ଅଞ୍ଚଳରୁ ଆସିଲେ ବି ସେମାନଙ୍କ ମନ ପସନ୍ଦର ଖାଦ୍ୟ ସମେତ ସେମାନଙ୍କର ଇଚ୍ଛା ଅନୁଯାୟୀ ଯେକୌଣସି ଖାଦ୍ୟ ଅର୍ଡର କରିପାରିବେ। ତେବେ 40 ବର୍ଷରୁ ଅଧିକ ସମୟ ଧରି ଆଇଟିସି ମୌର୍ଯ୍ୟ ପରିଦର୍ଶନକାରୀ ରାଷ୍ଟ୍ର ମୁଖ୍ୟଙ୍କ ପାଇଁ ପ୍ରଥମ ପସନ୍ଦ ଭାବେ ରହିଆସିଛି। କମ୍ପାକ୍ଟ ଏକ୍ଜିକ୍ୟୁଟିଭ କ୍ଲବ ରୁମ୍ ଠାରୁ ଆରମ୍ଭ କରି ବିସ୍ତାରିତ ଲକ୍ଜରୀ ସୁଟ୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ଆରାମ, ଗୋପନୀୟତା ଏବଂ ଉଚ୍ଚ ସେବା ପାଇଁ ପ୍ରସ୍ତୁତ। ଏହି ହୋଟେଲର ଏକ ଉଚ୍ଚ ସୁରକ୍ଷା ଦୁର୍ଗରେ ପରିଣତ ହେବାର କ୍ଷମତା ଏହାକୁ ପୁଟିନଙ୍କ ପରି ଭିଭିଆଇପି ପରିଦର୍ଶନ ପାଇଁ ଉପଯୁକ୍ତ ମନେ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।